ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଡିଏମ୍ଏଫ୍ କନଫରେନ୍ସ ହଲ୍ଠାରେ ବିଜୟିନୀ କାର୍ଯ୍ୟକ୍ରମର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ବାଲ୍ୟ ବିବାହକୁ ରୋକିବା ପାଇଁ ଚଳିତ ମାସ 14 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀଙ୍କ ସମେତ ଯେଉଁ ଜାତି ଓ ସମାଜ ମାନଙ୍କର ଏହି ପ୍ରଥା ରହିଛି, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଥିଲେ। ରେଙ୍ଗାଲିରେ ଜଣେ 22 ବର୍ଷୀୟ ଯୁବତୀଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ଯୁବତୀ ଜଣକ ହେଉଛନ୍ତି ପୂଜା କାଲୋ। ତେବେ ଯୁବତୀ ଆତ୍ମହତ୍ୟା କରିଥିବା ଖବର ପାଇ ରେଙ୍ଗାଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହା ସହିତ ଆତ୍ମହତ୍ୟା କରିଥିବା ଯୁବତୀଙ୍କ ମୃତଦେହ ଜବତ କରିଥିବା ଜଣାପଡ଼ିଛି। ନଭେମ୍ବର 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି 55ତମ ମହିଳା ଓ ପୁରୁଷ ବର୍ଗର ଖୋ ଖୋ ଟେଷ୍ଟ ଚାମ୍ପିଅନସିପ୍। ଏହି ଚାମ୍ପିଅନସିପ୍ ପାଇଁ ଝାରସୁଗୁଡ଼ାରୁ ମନୋନୀତ ହୋଇଥିବା ଖୋ ଖୋ ଖେଳାଳିମାନେ ରାଉରକେଲା ପୁରୀ ପ୍ୟାସେଞ୍ଜର ଟ୍ରେନ୍ରେ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଏହି ଯାତ୍ରା ସମୟରେ ଜିଲ୍ଲା କ୍ରୀଡ଼ା ସଂଘର ସଭାପତି ଶ୍ରୀ ତାପସ ରାୟ ଚୌଧୁରୀଙ୍କ ସମେତ ସଂଘର ଅନ୍ୟାନ୍ୟ ସଦସ୍ୟମାନେ ଷ୍ଟେସନରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ବିଜୟର ଶୁଭକାମନା ଦେଇଥିଲେ। ବ୍ରଜରାଜନଗର ବିଜୁ ପଟ୍ଟନାୟକ ଛକଠାରେ ଗାଡ଼ି ଯାଞ୍ଚ ହୋଇଥିଲା। ଯେଉଁମାନେ ହେଲମେଟ୍, ସିଟ୍ ବେଲ୍ଟ ପିନ୍ଧିନଥିଲେ, ସେମାନଙ୍କୁ ପୋଲିସ ତାଗିଦ କରିଥିଲା। ଏହି ଯାଞ୍ଚରେ 14 ଜଣ ହେଲମେଟ୍ ପିନ୍ଧିନଥିବା କାରଣରୁ 14,000 ଟଙ୍କା ଜୋରିମାନା ପାଇଁ ଚାଲାଣ କଟାଯାଇଥିବା ନେଇ ବ୍ରଜରାଜନଗର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଯାଞ୍ଚ ଏସ୍ଆଇ ଅଭୟ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିଲା। 49 ନମ୍ବର ଜାତୀୟ ରାଜପଥ ବିକମପାଲି ନିକଟରେ ଏକ ବାଇକ୍କୁ ଟ୍ରକ୍ ଧକ୍କା ଦେଇ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଅନ୍ୟ ଜଣେ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ଆହତ ହୋଇଥିବା ଆରୋହୀ ଜଣକ ହେଉଛନ୍ତି ବିକମପାଲି ଗାଁର ଦୀପକ ପଶାୟତ। ଝାରସୁଗୁଡ଼ା ଜିଲ୍ଲା ଗଜପତି ନଗରରେ ବେକରେ ଗାମୁଛା ଲଗାଇ ଜଣେ +3 ଛାତ୍ର ଆତ୍ମହତ୍ୟା କରିଥିଲେ। ଏହି ଘଟଣାରେ ଛାତ୍ରଙ୍କ ଶବକୁ ଝାରସୁଗୁଡ଼ା ମଙ୍ଗଳବଜାରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତେବେ ବ୍ୟବଚ୍ଛେଦ ପରେ ପୋଲିସ ଛାତ୍ରଙ୍କ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ମତ୍ସ୍ୟ ଓ ପଶୁପାଳନ ବିଭାଗ ପକ୍ଷରୁ ଝାରସୁଗୁଡ଼ା ବେହେରାମାଲସ୍ଥିତ ହୋଟେଲ ମାଇକ୍ରୋ କଣ୍ଟିନେଣ୍ଟାଲଠାରେ ଏହି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ଅନେକ ଚାଷୀଙ୍କୁ ମାଛ ଚାଷ ପାଳନ ସମ୍ପର୍କରେ ତାଲିମ ଦେବା ସହ ଏହି ମାଛ ଚାଷର କିପରି ବ୍ୟବସାୟ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ତାଲିମ ପ୍ରଦାନ କରାଯାଇଥିଲା। ବଡ଼ମାଲ ଥାନା ଅନ୍ତର୍ଗତ ଉପରପଡ଼ାଠାରେ ବେନିୟମ ଭାବରେ ଜଣେ ବ୍ୟକ୍ତି ଦେଶୀ ମଦ ପାଉଚ ରଖି ବିକ୍ରି କରୁଥିବା ବେଳେ ପୋଲିସ ଖବର ପାଇ ଚଢ଼ାଉ କରି ଡମରୁଧର ହାଦସା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ବଡ଼ମାଲ ପୋଲିସ ଡମ୍ବରୁଙ୍କୁ ଗିରଫ କରି ତାଙ୍କଠାରୁ 55ଟି ଦେଶୀ ମଦ ପାଉଚ ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।